ଲଗାଣ ବର୍ଷାରେ ଘଟିଛି ବଡ଼ ଅଘଟଣ। ବାପାଙ୍କର ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି କରାଗଲା ବେଳେ ଚାଲିଯାଇଛି ପୁଅର ଜୀବନ। ଏ ଦୁଃଖଦ ଘଟଣା ଆସୁଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର କାମଦା ଗାଁରେ। ଯେ ଏ ଗାଁର ଲକ୍ଷ୍ମଣ ମଣ୍ଡଳଙ୍କର ଗତକାଲି କୋରାପୁଟରେ ମୃତ୍ୟୁ ହୋଇଥିଲା। ଅନ୍ତିମ ସଂସ୍କାର ପାଇଁ ମୃତଦେହକୁ ଗାଁକୁ ଆଣିଥିଲେ ପରିବାର ଲୋକେ। ଲକ୍ଷ୍ମଣଙ୍କର ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି ଚାଲିଥିଲା, କୋକେଇ ସଜଡ଼ା ଚାଲିଥିଲା, ସମ୍ପର୍କୀୟଙ୍କୁ ଖବର ଦିଆଯାଇଥିଲା। ଆଉ ଏ ସମୟରେ ଘର ପଛପଟେ ଛିଡ଼ା ହୋଇଥିଲେ ଲକ୍ଷ୍ମଣଙ୍କ ପୁଅ ବେଣୁଧର ମଣ୍ଡଳ। ଲଗାଣ ବର୍ଷା ଯୋଗୁଁ ହଠାତ୍ ଏକ ଗଛ ବେଣୁଧରଙ୍କ ଉପରେ ପଡ଼ିଯାଇଥିଲା ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କିଛି ଘଣ୍ଟା ଭିତରେ ପରିବାରର ବାପା ପୁଅଙ୍କର ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଲକ୍ଷ୍ମଣ ମଣ୍ଡଳ ସକାଳେ 5ଟା ବେଳେ କୋରାପୁଟରୁ ଡେଥ୍ ହେଇଗଲା ତାଙ୍କର। ଯେହେତୁ ତାଙ୍କର ଗାଁ କାମଦା, ସେଥିପାଇଁ ତାଙ୍କେ କାମଦା ଆସିଲେ। କାମଦା ଆଇଲା ପରେ ତାଙ୍କର ଶବଦାହ କରିବା ପାଇଁ ଗଛପତ୍ର କଟାଗଲା। ତାପରେ ତାଙ୍କ ପୁଅ ବାରିପଟେ ଯାଇଥିଲା, ସେଇଠୁ ଗୋଟେ ଗଛ ଅକସ୍ମାତ ତାଙ୍କ ମୁଣ୍ଡ ଉପରେ ପଡ଼ିକିରି ତାଙ୍କର ବି ଆଜି ବୋରିଗୁମା ଥାନାରେ, ବୋରିଗୁମା ମେଡ଼ିକାଲରେ ଡେଥ୍ ହେଇଯାଇଛି, ମୃତ୍ୟୁବରଣ ହେଇଯାଇଛି। ତାଙ୍କୁ କିଛି ସରକାରୀ ସହାୟତା କିଛି ମିଳିଲେ ଆମେ ଟିକେ ଗାଁବାସୀ।
ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା। ଗୋଟେ ଦୁଇରେ, ହଁ, ବାପାଙ୍କର।
ଏବେ ବାପା ମରିଯାଇଛନ୍ତି, ଏବେ ତାଙ୍କର ପୁଅ ମରିଯାଇଛନ୍ତି। ବହୁତ ଦୁଃଖ କଥା। ମୁଁ ବାପା ମରିକିରି ଏବେ ଗାଁ ଲୋକ ସବୁ ଅଛନ୍ତି, ତାକୁ ନେବା ପାଇଁ ରେଡ଼ି କଲେ।
ବାପାଙ୍କର ଲାଶ ଘରେ ଅଛି।
ପୁଅର କଥା ଶୁଣିକି ଆଉ ରହିଯାଇଛନ୍ତି, ସ୍ତବ୍ଧ ହେଇକି ରହିଯାଇଛନ୍ତି। କ'ଣ ହେବ, ଯଦି ହେଲେ ଏକା ସହିତ ଦୁଇ ଜଣ ଏକା ସହିତ ଶବ ନେବେ ଆଉ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବାପାଙ୍କର କୋକେଇ ଉଠିନି ଆଉ ପୁଅ ଚାଲି ଯାଇଛନ୍ତି, କେତେ ଦୁଃଖଦାୟକ ନିଶ୍ଚିତ ଭାବରେ ଘଟଣା, କିନ୍ତୁ ଗାଁରେ କେତେ ଶୋକାକୁଳ ପରିବେଶ, ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ଯାଇଛି ଏବଂ କେମିତି ଦ୍ୱିତୀୟ ଘଟଣାଟି ଘଟିଲା?
ଦେଖନ୍ତୁ ସଂଗ୍ରାମ, ବିଧିର ବିଧାନ ବଡ଼ ବିଚିତ୍ର। ଯଦି କହିବା ବାପାର ହୁଏତ ଆଉ କିଛି ସମୟ ପରେ ବାପାଙ୍କୁ ମୁଖାଗ୍ନି ଦେଇଥାନ୍ତେ ପୁଅ, କିନ୍ତୁ ଗଛ ପଡ଼ିବାରୁ ପୁଅର ମୃତ୍ୟୁ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କାମତା ଗ୍ରାମରେ। ସୂଚନା ଅନୁସାରେ ଯୋଉ କୋରାପୁଟର ଯୋଉ ରହିଥିଲେ ଲକ୍ଷ୍ମଣ ମଣ୍ଡଳ, କିଛି ଦିନ ଧରି ଅସୁସ୍ଥ ଥିବାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚିକିତ୍ସିତ ହୋଇଥିଲେ ଏବଂ ଆଜି ସକାଳେ ଭୋର ସମୟରେ ତାଙ୍କର ପ୍ରାଣ ଚାଲି ଯାଇଥିଲା। ଏବଂ ଘର ଲୋକ ନିଷ୍ପତ୍ତି ନେଇଥିଲେ ଯେ ଯେହେତୁ ଲକ୍ଷ୍ମଣଙ୍କର ପୈତୃକ ଗାଁ ବୋରିଗୁମା ବ୍ଲକ କାମତା ଗାଁରେ ରହିଥିବାରୁ ସେ ଗାଁରେ ନେଇକି ତାଙ୍କର ଅନ୍ତିମ ସଂସ୍କାର କରିବା ପାଇଁ ଏବଂ ପରିବାରର ନିଷ୍ପତ୍ତି ଅନୁସାରେ ତାଙ୍କୁ ବି ନିଆଯାଇଥିଲା ଗାଁକୁ। କିନ୍ତୁ ଗାଁରେ ନିଆଯିବା ପରେ ଅନ୍ତିମ ସଂସ୍କାର ପ୍ରକ୍ରିୟା ଚାଲୁ ରହିଥିଲା। ପ୍ରକ୍ରିୟା ଚାଲୁ ରହୁଥିବା ସମୟରେ ତାଙ୍କ ଯିଏ ରହିଥିଲା ଘରର ବଡ ପୁଅ ବେଣୁଧର ମଣ୍ଡଳ, ସିଏ ପଛପଟେ ଘର ବାହାରି ପଛପଟେ ଛିଡା ହେଇଥିଲେ। ଏବଂ ଯେତେବେଳେ ଦେଖନ୍ତୁ, ଲଘୁଚାପ ଜନିତ ଲଗାଣ ବର୍ଷା ସାରା ରାଜ୍ୟରେ ଯେହେତୁ ଲାଗି ରହିଛି ଏବଂ ଶୁଖିଲା ଗଛ ରହିଥିଲା, ସେ ଶୁଖିଲା ଗଛ ଯେହେତୁ ବର୍ଷା ଯୋଗୁଁ ଭିଜି ରହିଥିଲା, ହଠାତ୍ ତାଙ୍କ ଉପରେ ପଡିଯାଇଥିଲା ଏବଂ ସଙ୍ଗେ ସଙ୍ଗେ ସେ ଗୁରୁତର ହୋଇଥିଲେ। ଏବଂ ଗୁରୁତର ଅବସ୍ଥାରେ ଯୋଉ ଲୋକ ଥିଲେ ତାଙ୍କୁ ଲୋକ ପ୍ରଥମେ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। କିନ୍ତୁ ଏଭଳି ଏକ ଯୋଉ ଘଟଣା ଘଟିଯାଇଛି, ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏବଂ ଦେଖନ୍ତୁ, ବାପାଙ୍କର କୋକେଇ ବି ଉଠି ନାହିଁ, ଆଉ କିଛି ସମୟ ପରେ ବି ସେ ମୁଖାଗ୍ନି ଦେଇଥାନ୍ତେ, କିନ୍ତୁ ଏଭଳି ହୃଦୟ ବିଦାରକ ଘଟଣା ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଛି। ସଂଗ୍ରାମ।
ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୌମ୍ୟରଞ୍ଜନ।